ଗଲୱାନ ଘାଟି ହିଂସା ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତିନିଦିନିଆ ଗସ୍ତର ପ୍ରଥମ ଦିନରେ ଚୀନ ପ୍ରତିପକ୍ଷ ନେତାଙ୍କ ସହ ଜୟଶଙ୍କର ଆଲୋଚନା କରିଛନ୍ତି। ପରେ ଉପରାଷ୍ଟ୍ରପତି ହାନ୍ ଝେଙ୍ଗଙ୍କୁ ଭେଟିଥିଲେ। ଏସ୍ ଜୟଶଙ୍କର ମଧ୍ୟ ଏହି ସମ୍ପର୍କରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ତିଆନଜିନ୍ରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନର ସଦସ୍ୟ ଦେଶମାନଙ୍କ ବୈଠକରେ ଅଂଶଗ୍ରହଣ କରିବେ। ତେବେ ଜୟଶଙ୍କରଙ୍କ ଚୀନ ଗସ୍ତ ପାକିସ୍ତାନକୁ ଏକ ବଡ଼ ଝଟକା ଦେଇପାରେ। ଚୀନ ପାକିସ୍ତାନର ଘନିଷ୍ଠ ବନ୍ଧୁ। ଏସ୍ ଜୟଶଙ୍କରଙ୍କ ଏହି ଗସ୍ତ ଭାରତ ଏବଂ ଚାଇନା ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। 2020 ମସିହାରେ ଗଲୱାନ ଘାଟି ସଂଘର୍ଷର ପ୍ରାୟ 5 ଦିନ ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚାଇନାରେ ପହଞ୍ଚିଛନ୍ତି। ପ୍ରାୟ 5 ବର୍ଷ ପରେ ଉଭୟ ଦେଶ ସମ୍ପର୍କକୁ ସୁଧାରିବା ପାଇଁ କାମ କରିବେ। ଏହି ସମୟରେ ସୀମାରେ ଶାନ୍ତି ବଜାୟ ରଖିବା ଏବଂ ବାଣିଜ୍ୟ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ। ଏହା ପାକିସ୍ତାନ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଚାଇନା ଏବଂ ପାକିସ୍ତାନ ମଧ୍ୟରେ ବନ୍ଧୁତା ରହିଛି, କିନ୍ତୁ ଏବେ ଏହାର ବନ୍ଧୁ ଭାରତ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ପଦକ୍ଷେପ ନେଇପାରେ। ତ ଚୀନରେ ଏସ୍ ଜୟଶଙ୍କର ପହଞ୍ଚିଛନ୍ତି। ସୀମା ସୁରକ୍ଷା, ବାଣିଜ୍ୟିକ ସମ୍ପର୍କ ନେଇ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଗଲୱାନ ଘାଟି ହିଂସା ପରେ ପ୍ରଥମ ଥର ପାଇଁ 5 ବର୍ଷ ପରେ ଯାଇ ପହଞ୍ଚିଛନ୍ତି ଏସ୍ ଜୟଶଙ୍କର ଏବଂ ଆଲୋଚନା ବିଭିନ୍ନ ପ୍ରସଙ୍ଗକୁ ନେଇ କରାଯିବ, ଯେମିତିକି ସୀମା ସୁରକ୍ଷା, ବାଣିଜ୍ୟ ପ୍ରସଙ୍ଗ ସ୍ଥାନ ପାଇବ।